ବ୍ଲକ ସ୍ତରୀୟ ଜି.ପି.ଏଲ୍.ଏଫ୍ କର୍ମୀ ସଂଘ ପକ୍ଷରୁ ମହାକାଳପଡ଼ା ବ୍ଲକ ପରିସରରେ ଥିବା ଓଏଲଏମ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଖିବାକୁ ମିଳିଛି। ମହାକାଳପଡ଼ା ବ୍ଲକର 31ଟି ପଞ୍ଚାୟତର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଗତ 6 ମାସ ପୂର୍ବରୁ ପାଇ ଆସୁଥିବା ସ୍ଥାୟୀ ଦରମା ପାଇନାହାନ୍ତି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଦରମା ମିଳୁନାହିଁ, ଯେଉଁଥିପାଇଁ ଆଜିଠାରୁ କାର୍ଯ୍ୟ ବନ୍ଦ କରି 362 ଜଣ ଗଣଧାରଣାରେ ସାମିଲ ହୋଇଛନ୍ତି। ବିଶେଷ କରି ଛଅଟି କ୍ୟାଡରର ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏଚ୍ପି, କୃଷିମିତ୍ର, ପାଣିମିତ୍ର ଏବଂ ସିଆଇପି ମା ମାନେ ଏହି ଗଣଧାରଣାରେ ସାମିଲ ହୋଇଛନ୍ତି। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଗଣଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଫିକ୍ସଡ ଇନସେଣ୍ଟିଭ ସହିତ ମାସକୁ ପ୍ରତି ମାସିକ ମାସିକ ଆମର ପାରିଶ୍ରମିକ ଦିଆଗଲେ ଆମେ ସରକାରଙ୍କର ଯୋଉ ଆମକୁ ତୃଣମୂଳ ସ୍ତରରେ ଆମେ ଯୋଉ ଦାୟିତ୍ୱରେ ଅଛୁ, ଆମେ ଆମ ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରିବୁ। ସେଇ ପ୍ରତିବାଦରେ ଯେହେତୁ ଆମେ 6 ମାସ ହେଇଗଲା, ଆମର ଜୀବନ ଜୀବିକା ଆଜି ସଙ୍କଟରେ, ସେଥିପାଇଁ ଶେଷରେ ବାଧ୍ୟ ହୋଇକି ଆମେ ଆଜି ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିବାର ନିଷ୍ପତ୍ତି ନେଇଛୁ। ଯେ ପର୍ଯ୍ୟନ୍ତ ସରକାର ଆମର ଏ ଉକ୍ତ ଦାବି ଗୁଡ଼ିକକୁ ନ ମାନନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏଇ ଧାରଣା ଜାରି ରହିବ।
ଆମେ ଯେହେତୁ ଗୋଟେ ଇନସେଣ୍ଟିଭ ପାଉଥିଲୁ, କିନ୍ତୁ ସ୍ଥାୟୀ ଇନସେଣ୍ଟିଭ ପାଉଥିଲୁ, କିନ୍ତୁ ବର୍ତ୍ତମାନ ପରଫର୍ମାନ୍ସ ଅନୁସାରେ ଆମକୁ ଇନସେଣ୍ଟିଭ କରାଯାଉଛି, ଯୋଉଟା କି ଆମେ ତୀବ୍ର ନିନ୍ଦା କରୁଛୁ। ଏହା ସହିତ ଏବେ ହେଇଯାଇଛି ପ୍ରତ୍ୟେକ ରାଜସ୍ୱ ଗ୍ରାମକୁ ନେଇକି ଗୋଟେ ଗୋଟେ ସିଏଲଏଫ ଗଠନ, ଯାହାଦ୍ୱାରା କି ଆମେ ସେଟାକୁ ବି ବିରୋଧ କରୁଛୁ, କାରଣ ଏହା ଦ୍ୱାରା ଆମର ବହୁତ ଆମର ଭଉଣୀମାନେ ଆମର ତା ଦ୍ୱାରା କି ବ୍ୟାହତ ହବ ତାଙ୍କର କାର୍ଯ୍ୟକ୍ରମରେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଦାବିଟାକୁ ସେମାନେ ଗ୍ରହଣ କରନ୍ତୁ।